ଏଇ ଯେଉଁ ମଞ୍ଚୁରିଆନ ଗୁଡ଼ାକ ଆପଣ ଏମିତିରେ ବି ଖାଇପାରିବେ, ଶୁଖିଲା ଏମିତି ଖାଇପାରିବେ, କିନ୍ତୁ ମୁଁ ତାକୁ ମଞ୍ଚୁରିଆନ କରିବି। ଖାଲି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ତାକୁ ମୁଁ ଏବେ ଦେଖନ୍ତୁ କେତେ ସୁନ୍ଦର ମସଲାଟା ଫୁଟିଲାଣି। ମୁଁ ଏଇ ସମୟରେ କ'ଣ କରିବି ନା, ସେ ଯେଉଁ ଛାଣିକି ରଖିଥିଲି ତାକୁ ଏବେ ଏଥିରେ ଦେଇଦେବି। ଇସ୍, କେତେ ସୁନ୍ଦର ଦେଖାଯାଉଛି କଲର୍ ଦେଖନ୍ତୁ। ମୁଁ ବିନା ଫୁଡ଼୍ କଲର୍ ଦେଇକି, ମାନେ ଏଠି ବିଟ୍ରେ ଖାଲି ଦେଇଛି, କେତେ ସୁନ୍ଦର କଲର୍ ଆସିଛି।
ନମସ୍କାର, ରୀନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ଏଇଠି ମୁଁ ବନ୍ଧାକୋବି ନେଇଛି ଆଉ ଏଇ ବନ୍ଧାକୋବିରେ ମୁଁ ଗୋଟେ ମଞ୍ଚୁରିଆନ ପ୍ରସ୍ତୁତ କରିବି। କାହିଁକି କହିଲେ, ବନ୍ଧାକୋବିର ବିଭିନ୍ନ ପ୍ରକାର ଆଇଟମ୍ ଖାଇ ଖାଇ ଆଉ ଜମା ପାଟିକି ଭଲ ଲାଗୁନି। ତେଣୁ ଆଜି ମୁଁ ଭାବିଛି ଏଇ ବନ୍ଧାକୋବିରେ ବନ୍ଧାକୋବି ମଞ୍ଚୁରିଆନ ପ୍ରସ୍ତୁତ କରିବି। ଏବେ ଏଇ ବନ୍ଧାକୋବିଟାକୁ ମୁଁ କାଟି ନେବି ଆଉ ସରୁ ସରୁ କରିକି କାଟିବି। ମଞ୍ଚୁରିଆନ ପାଇଁ ପୁରା କୋବିଟାକୁ ମୁଁ ସରୁ ସରୁ କରିକି କାଟି ନେବି। ଏହାର ଉପର ପତ୍ରଟା ମୁଁ ଉଠେଇ ଦେଇଛି ଆଉ ତାକୁ ଏମିତି ପୁରା ସରୁ ସରୁ କରିକି କାଟିବି। ଏମିତି ତାକୁ କାଟି ନେବି। ମୁଁ ଏଇ କୋବି ମଞ୍ଚୁରିଆନରେ କେବଳ ବନ୍ଧାକୋବିକୁ ନେଇକି କରିବି, ଆଉ ଏଥିରେ ଆଉ କିଛି ବି ଦେବି ନାହିଁ। ଏଇଠି ମୁଁ ହେଉଛି କୋବି ମଞ୍ଚୁରିଆନ ପାଇଁ କୋବି ନେଇଛି। ଏଠି ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ନେଇ ନେଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଏଠି ମୁଁ କିଛି ଚିକେନ ମସଲା ନେଇଛି, ସେଇ ଚିକେନ ମସଲାକୁ ଏଥିରେ ଗୋଳେଇ ନେବି। ଏଠି ମୁଁ କର୍ଣ୍ଣଫ୍ଲୋର କିଛି ନେଇଛି। ଏଠି ମୁଁ ଚାଉଳକୁ କୁଟିକି ଚୁନା କରିକି ରଖିଛି ଡବାରେ, ସେଇ ଚାଉଳ ଚୁନାକୁ ଏଠି କିଛି ଦେଇଦେବି। ଆଉ ଅଳ୍ପ ଟିକେ ବେସନ ଦେବି। ଏଠି କସ୍ତୁରୀ ମେଥି କିଛି ମୁଁ ଏମିତି ତାକୁ ଦଳିକି ନେଇ ନେଉଛି, ତାର ବଢ଼ିଆ ବାସ୍ନା ଆସିବ। ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯାହା ଯାହା ମସଲା ଦେବା କଥା ଏଥିରେ ଦେଇଦେଲେ ତାର ଟିକେ ଟେଷ୍ଟଟା ବଢ଼ିଯିବ। ତାପରେ ଏସବୁକୁ ମୁଁ ଏବେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିବି ଆଉ ପାଣି ଛିଞ୍ଚିକି ତାକୁ ଭଲ ଭାବରେ ଚକଟି ନେବି। ଏ ଯେଉଁ ମସଲା ସବୁ ପଡ଼ିଗଲା, ଚିକେନ ମସଲା ଆଉ ଏସବୁ ମସଲା ପଡ଼ିଗଲାକୁ ଏଇ ଗୋଳେଇଲା ବେଳକୁ ତାର ମେଥି ପତ୍ରର ବାସ୍ନା ବି ବଢ଼ିଆ ଆସୁଛି। ୟାକୁ ଆଉ ଟିକେ ମୁଁ ଏମିତି ପାଣି ଦେଇକି ଗୋଳେଇ ନେବି। ଏତେ ଝୁରଝୁରିଆ ହେଇଛି ସେଟା, ଯେହେତୁ ମୁଁ ଟିକେ ଗୋଲ ଗୋଲ ସାଇଜର କରିବି, ସେଥିପାଇଁ ଆଉ ଟିକେ ପାଣି ଲଗେଇଦେବି ଏଠି। ତାକୁ ଏମିତି ଭଲ ଭାବରେ ଟିକେ ଚକୁଟି ନେବେ, ଯେମିତି ଏ କୋବିଟା ପୁରା ଟିକେ ନରମ ହେଇଯିବ। ଏଟା ଗୋଲ ହଉନି, ଆଉ ଟିକେ ଏଥିରେ ମୁଁ କ'ଣ କରିବି, ନା, ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବି, ଯେମିତି ଏମିତି କରିଦେଲେ ଗୋଲ ହେଇଯିବ। ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଲାଗିବ। ମୁଁ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବି। ଦେଖିବେ, ଆପଣଙ୍କ ହାତକୁ ଯେମିତି ଗୋଲ କଲା ବେଳକୁ ଗୋଲ ହେଇଯିବ, ସେମିତି ୟାକୁ ନେଇନେବେ। ଓହ, କି ଧୂଆଁ! ଏ ଚୁଲିଟା ବି ବେଳେବେଳେ ଜଳୁଛି, ସେ ଆଉ ଲିଭିଗଲାକୁ ବହୁତ ଧୂଆଁ ହେଉଛି। କିସ କରିବା କୁହନ୍ତୁ? ଚୁଲିରେ ରୋଷେଇ କଲେ ତ ଧୂଆଁ ଟିକେ ହବ, ହେଲେ ବି ଚୁଲିରେ ଯେଉଁ ରୋଷେଇ କଲେ ଟେଷ୍ଟଟା, ସେଟା ଆଉ କେଉଁଥିରେ ବି ପାଇବେନି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଗୋଲ ସାଇଜର ହେଇଯାଇଛି। ଏମିତି ହିଁ ବନେଇ ନେବେ। ଏବେ ଏଠି ମୁଁ କଢ଼ାରେ ତେଲ ଦେଇ ଦେଇଛି। ଆଉ ଏଇ ତେଲଟା ଗରମ ହେଲା ଭିତରେ ମୁଁ କ'ଣ କରିବି ନା, ଏପଟେ ଟିକେ ଗୋଳେଇ ନେବି। ୟାକୁ ମୁଁ କ'ଣ କରିବି ନା, ଛୋଟ ଛୋଟ ସାଇଜରେ ପକେଇବି। ଯେହେତୁ ଏଇଟା ମୁଁ ମଞ୍ଚୁରିଆନ କରୁଛି, ଆକୁ ଟିକେ ଗୋଲ ଗୋଲ କରିକି ଏମିତି ଛୋଟ ଛୋଟ କରିକି ପକେଇବି। ଆଉ ଟିକେ ପାଣି ହାତ ହେଇକିରି ପକେଇଲେ ସେଟା ସହଜରେ ଗୋଲ ଗୋଲ ହେଇକିରି ପଡ଼ିଯାଏ। ମୁଁ ଥରେ ଏଇ ମଞ୍ଚୁରିଆନ ମୋ ବାପା ଆଣିକି ଥରେ ମୋତେ ଦେଲା, କହିଲା, "ମା, ଏଇଟା ଗୋଟେ ମଞ୍ଚୁରିଆନ, ତମେ ଏଇଟା ଖାଅ।" ମୁଁ ଖାଇଲି ସେଟା। ସେଟା ଖାଲି କର୍ଣ୍ଣଫ୍ଲୋରରେ ହିଁ ହେଇଥିଲା, ତା ଭିତରେ ଜମା ବି ବନ୍ଧାକୋବି ନଥିଲା। ମୁଁ ଖାଇସାରିକି କହିଲି, "ବାପା, ତୁ ମୋତେ କିସ ଆଣିକିରି ଦେଲୁ ମଞ୍ଚୁରିଆନ କହିଲୁ, ଆଉ ସେଟା ଦେଖିଲା ବେଳକୁ ତା ଭିତରେ ଖାଲି କର୍ଣ୍ଣଫ୍ଲୋର, ଅଠାଳିଆ ଅଠାଳିଆ ଲାଗୁଛି, ଜମା ବି ମୋତେ ଭଲ ଲାଗୁନଥିଲା ଆଉ ତାର ଟେଷ୍ଟ ବି ଜମା ଭଲ ନଥିଲା।" ମୁଁ ଖାଲି ସେଟାକୁ ଥରେ ଖାଇଲି, ଖାଇକିରି ତାକୁ ଦେଖିକି ତାକୁ ପଚାରିଲି, "ବାପା, ଏଇଟା କ'ଣ କର୍ଣ୍ଣଫ୍ଲୋର ହୁଏ?" ସେ କହିଲା, "ହଁ।" ମୁଁ କହିଲି, "ମୁଁ ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋର, ବେସନ ଦେଇକି ମିଶେଇକି କରିବି, ଦେଖିବୁ ତୁ ଥରେ ଖାଇବୁ, ସେଟା ତୋର କିଣା ଜିନିଷଠୁ ବହୁତ ଟେଷ୍ଟି ହେଇଥିବ।" ସେ କହିଲା, "ହଉ ତାହେଲେ ଥରେ ବନେଇବ।" ମୁଁ ସେଇଥିପାଇଁ ମୁଁ କ'ଣ କଲି ନା, ମୁଁ ବି ଥରେ ମଞ୍ଚୁରିଆନ ବନେଇବି। ଆଉ ଆଜି ମଞ୍ଚୁରିଆନ ମୁଁ ବନଉଛି, ଖାଇକି ଦେଖିବା କେତେ ଟେଷ୍ଟି ହେଇଛି ନା ଭଲ ଲାଗୁନି। କିନ୍ତୁ ମୋର ଟିକେ ଗୋଲ ଗୋଲ ବେଶୀ ହଉନାହିଁ, ମୁଁ ଯେହେତୁ ଟିକେ ଶୀଘ୍ର ଶୀଘ୍ର ଟିକେ ପକେଇ ନେଉଛି। ତାକୁ ଗୋଟେ ପଟ ହେଇଗଲାଣି, ତାକୁ ଆଉ ଟିକେ ନଉଟି ନେବି। ଏ କୋବିର ବନ୍ଧାକୋବି ଏବେ ତ ପୁରା ଶସ୍ତା, ଆଉ ବନ୍ଧାକୋବି ଖାଇକି ସତରେ ବି ବିରକ୍ତି ଲାଗିଲାଣି। ତାକୁ ଏମିତି ଟିକେ କିଛି ନୂଆ ରକମ କରିଦେଲେ ସେଟା ଆଉ ଟିକେ ଭଲ ଲାଗିବ। ଏଠି ମୁଁ କଲର୍ ଜମା ଦେଇନାହିଁ, ଯେଉଁ ବାହାରେ କଲର୍ ଯେଉଁ ଦିଅନ୍ତି ଲାଲ ହେବା ପାଇଁ, ମୁଁ ଏଠି ସେ ରଙ୍ଗ ଦେଇନାହିଁ। ମୁଁ ଏଠି ଗୋଟେ ଅଲଗା ଲାଲ କଲର୍ ଦେବି, ଯାହାକି ଛୁଆମାନଙ୍କୁ ଖାଇବା ପାଇଁ, ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ସେଟା ମଧ୍ୟ ଟେଷ୍ଟି ହେବ। ମୁଁ ସେମିତି ଗୋଟେ କଲର୍ ଦେବି। ଏଇଟା ହବା ଭିତରେ ମୁଁ କ'ଣ କରିବି ନା, ପିଆଜ ଆଉ ଏଠି ରସୁଣ ଅଦା ସବୁ ଟିକେ ଟିକେ ମାନେ ଚୁନି ଚୁନି କରିକିରି କାଟି ନେବି। ଏଠି ମୁଁ ରସୁଣ ଅଦା କାଟି ନେଇଛି। ଏବେ ଏଠି ମୁଁ ପିଆଜକୁ ମଧ୍ୟ ସେମିତି ଚୁନି ଚୁନି କରିକି କାଟି ନେବି। ଏବେ ଏଇଟା ହବ, ଆଉ ଟିକେ ଖାଲି ହବ। ମୁଁ ଏଠି କ'ଣ କରିବି ନା, ଏଇ ଯେଉଁ କଲର୍ ଦେବା ପାଇଁ ଯେଉଁ କଲର୍ ମୁଁ ଏଠି ୟୁଜ୍ ନ କରିକିରି ଏଇଠି ମୁଁ ଗୋଟେ ବିଟ୍ ନେଇଛି। ଆଉ ଏଇ ବିଟ୍ଟାକୁ ତାକୁ ଚୋପା ଛଡ଼େଇକିରି ତାକୁ କ'ଣ କରିବି ନା, ସରୁ ସରୁ କରି କାଟିଦେବି ଆଉ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ବିଟ୍ର କଲର୍ଟାକୁ ହିଁ ମୁଁ ଦେବି, କାହିଁକି ନା ଛୁଆମାନେ ତ ଟିକେ ଲାଲ କଲର୍ ହେଲେ ପସନ୍ଦ କରନ୍ତି। ତେଣୁ ମୁଁ କ'ଣ କରିଛି ନା, ଏଇଟା ଦେଉଛି। ଏଇଟା ଦେହ ପାଇଁ ବି ଖାଇଲେ ଉପକାର ହେବ ଆଉ ଛୁଆମାନଙ୍କର ଲାଲ କଲର୍ ବି ତାଙ୍କୁ ମିଳିଯିବ। ଏବେ ଚୋପା ଛଡ଼େଇ ତାକୁ ଏମିତି ଛୋଟ ଛୋଟ କରିକି କାଟିଦେବି।
ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଦେଇଦେଉଛି ଆଉ ୟା ସାଙ୍ଗରେ ମୁଁ ଗୋଟେ ଟମାଟୋ ମଧ୍ୟ କାଟିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ଏଇଟା ହେଇଗଲାଣି, ଏଟାକୁ ମୁଁ ବାହାର କରିନେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି ଆଉ ବଢ଼ିଆ ବାସ୍ନା ହେଉଛି। ମୁଁ ଏବେ ଆଉ ବାକି ଯାହା ଅଛି ତାକୁ ଏବେ ମୁଁ କଣ କରିବି ନା ଏବେ ତେଲରେ ଦେଇଦେବି।
ଏଇ ଯେଉଁ ମଞ୍ଚୁରିଆନ ଗୁଡ଼ାକ ଆପଣ ଏମିତିରେ ବି ଖାଇପାରିବେ, ଶୁଖିଲା ଏମିତି ଖାଇପାରିବେ, କିନ୍ତୁ ମୁଁ ତାକୁ ମଞ୍ଚୁରିଆନ କରିବି। ଖାଲି ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ୟାକୁ ମୁଁ ଗୋଟେ ସାଇଡ଼ରେ ରଖିନେବି। ଏବେ ଯେଉଁ ଏଇ କଢ଼େଇରେ ଯେଉଁ ତେଲ ଗୁଡ଼ିକ, ତାକୁ ମୁଁ ଗୋଟେ ଅଲଗା ଜାଗାକୁ ବାହାର କରିଦେବି। ଏଇ କଢ଼େଇରେ ମୁଁ କ'ଣ କରିବି ନା ମଞ୍ଚୁରିଆନ ପାଇଁ ମସଲା ତିଆରି କରିବି। ଏଥିରେ ପୁରା କମ୍ ତେଲ ଦେଇଛି, ଦେଖନ୍ତୁ। ଏଇ ଅଳ୍ପ ତେଲ ଦେଇକି ଏଇଥିରେ ମୁଁ ମସଲାଟା ଏବେ ପ୍ରସ୍ତୁତ କରିନେବି। ତେଲ ଗରମ ହେଇଗଲାଣି, ମୁଁ ଏବେ ଅଳ୍ପ ଜିରା ଫୁଟେଇ ନେବି ଏଠି। ଏଇଠି ଜିରା ଫୁଟିଗଲାଣି। ମୁଁ ଏବେ କ'ଣ କରୁଛି, ଏଇଠି ଅଦାକୁ ପୁରା ଚୁନି ଚୁନି କରିକି କାଟିକି ନେଇଛି। ଏବେ ଏଇ ତେଲରେ କିନା ଅଦା ଆଉ ଏଇ ରସୁଣକୁ ଦେଇଦେବି। ୟାକୁ ଟିକେ ହାଲକା ସେ ଖାଲି ଭାଜି ନେବି, ଯେମିତି ଖାଲି ଅଦା ରସୁଣରୁ ଟିକେ ତାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଭାଜି ନେବି। କାହିଁକି ନା ମୁଁ ଏଠି ପିଆଜଟା ଟିକେ ପଛରେ ଦେବି। ପିଆଜଟା ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ଭଲ ଲାଗେ। ଏଇଠି ଏ ଅଦା ରସୁଣ ଏବେ ହେଇଗଲାଣି। ମୁଁ ଏଇ ସମୟରେ କ'ଣ କରିବି ନା ପିଆଜକୁ ଦେଇଦେବି। ତାକୁ ମଧ୍ୟ ଏମିତି ଅଳ୍ପ ଟିକେ ଭାଜି ନେବି। ୟା ଉପରେ ଏବେ କ'ଣ କରିବି ନା ଟିକେ ଲୁଣ ଦେଇଦେବି। ଲୁଣ ପକେଇକି ତାକୁ ସେରକ ଅଳ୍ପ ସମୟ ଖାଲି ଟିକେ ଭାଜି ନେବି। ଏବେ ୟା ଉପରେ ମୁଁ ସବୁ ମସଲାକୁ ଦେଇଦେବି। ଆପଣଙ୍କ ପାଖରେ ଯାହା ମସଲା ଥିବ ଆପଣ ଦେଇପାରିବେ, ସେମିତି କିଛି ନାହିଁ ଯେ ସବୁ ମସଲା ଦେବା ନିହାତି ଦରକାର। ତେଣୁ ମୋ ପାଖରେ ସେମିତି ଯାହା ମସଲା ଅଛି ମୁଁ ତାକୁ ନେଇ ନେଉଛି ଏଠି। ମୁଁ ଏବେ କ'ଣ କରିବି ନା ଏଠି ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏଠି ଅଳ୍ପ ଟିକେ ହଳଦୀ ଦେଇଦେଇଛି, ଆଉ କିଛି ଏଠି ମେଥି ପତ୍ର ଦେଇଦେଉଛି। ମେଥି ପତ୍ର ଦେଲେ ତାର ବଢ଼ିଆ ବାସ୍ନା ଆସିବ। ଏସବୁକୁ ଦେଇକିରି ମୁଁ ଏମିତି କିଛି ସମୟ ଭାଜି ନେବି। ତାପରେ ଏଥିରେ କ'ଣ କରିବି ନା ମୁଁ ଏଠି ଟିକେ ଚିକେନ ମସଲା ରଖିଛି, ଟିକେ ତାର ଟେଷ୍ଟ ବଢ଼େଇବା ପାଇଁ ମୁଁ ଏଠି ଟିକେ ଚିକେନ ମସଲା ଦେଇଦେଉଛି। ତାପରେ ଏବେ ଏଥିରେ ମୁଁ କ'ଣ କରିବି ନା ଟିକେ ସେଜୱାନି ଚଟଣି ଦେବି। ଏବେ ମୁଁ ଏଇ ସେଜୱାନି ଚଟଣିରୁ ଏଠି ମୁଁ 2 ଚାମଚ ଦେଇଦେବି। ତାପରେ କ'ଣ କରିବି ନା ଟମାଟୋ ସସ୍ ଦେଇଦେବି। ଟମାଟୋ ସସ୍ଟା ଦେଲେ ଟିକେ ଛୁଆମାନେ ଖାଇବା ପାଇଁ ଟିକେ ବେଶୀ ପସନ୍ଦ କରନ୍ତି ଆଉ ଟେଷ୍ଟି ବି ଲାଗେ। ତାପରେ ମୁଁ ଏଠି ଆଉ ଟିକେ ଚିଲି ସସ୍ ଦେଇଦେଉଛି।
ତାକୁ ଦେଇକରି ଏବେ ମୁଁ ଏସବୁକୁ ଭଲ ଭାବରେ ଟିକେ ମିଶେଇ ନେବି। ମୁଁ ଏବେ କ'ଣ କରିବି ନା ଟିକେ କର୍ଣ୍ଣଫ୍ଲୋରକୁ ଏଠି ଟିକେ ପାଣି କରିନେବି। ଏଠି ଗୋଟେ ଘୋଳ ପ୍ରସ୍ତୁତ କରିନେଉଛି। ଯେହେତୁ ଏଇଟାରେ ମୁଁ ସେଜୱାନି ଚଟଣି କାଢ଼ିଥିଲି ଏଇ ଚାମଚରେ, ସେଥିପାଇଁ ଟିକେ ଏତେ କଲର୍ ହେଇଗଲା ଏରକ। ଏଇ ଘୋଳରେ ମୁଁ କ'ଣ କରିବି ନା, ଏଠି ମୁଁ ଯେଉଁ ସେ ବିଟ୍ଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ବିଟ୍ ଆଉ ଟମାଟୋକୁ, ତାକୁ ମୁଁ ଏଥିରେ ଦେଇଦେବି। ତାପରେ ସେଇ ଘୋଳକୁ ଦେବି। ଇଏ ପୁରା କଲର୍ ପଡ଼ିଲା ସବୁ ପୁରା ହେଇଗଲାନି କି, ଛୁଆମାନେ ଜମା ବି ଜାଣିପାରିବେନି ଏଇଟା ବିଟ୍ ପଡ଼ିକିରି ଏମିତି କଲର୍ ହେଇଛି ନା ଫୁଡ଼୍ କଲର୍ ପଡ଼ିଛି। ଏଇ ସମୟରେ ମୁଁ କ'ଣ କରିବି ନା, ଏଇ ଯେ ଘୋଳଟାକୁ ଏଠି ପ୍ରସ୍ତୁତ କରିକି ରଖିଛି, ଏଟାକୁ ଏବେ ଦେଇଦେବି। ଏଇଟା ଦେଲେ ତାର ଗ୍ରେଭିଟା ଟିକେ ବହଳିଆ ହେଇଯିବ। ଏଇ ଗ୍ରେଭି ପାଇଁ ମୁଁ ଆଉ ଟିକେ ଲୁଣ ନେଇ ନେବି, କାହିଁକିନା ମୁଁ ସେତେବେଳେ ଖାଲି ପିଆଜ ପାଇଁ ଲୁଣ ଦେଇଥିଲି, ଏବେ ଏଇ ମସଲା ପାଇଁ ନେଇ ନେଉଛି। ତାକୁ ଏବେ ମୁଁ କ'ଣ କରିବି, କିଛି ସମୟ ଏମିତି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ କେତେ ସୁନ୍ଦର ମସଲାଟା ଫୁଟିଲାଣି। ମୁଁ ଏଇ ସମୟରେ କ'ଣ କରିବି ନା, ସେ ଯେଉଁ ଛାଣିକି ରଖିଥିଲି ତାକୁ ଏବେ ଏଥିରେ ଦେଇଦେବି। ୟାକୁ ଏଥିରେ ପକେଇକି ତାକୁ ଏମିତି ଟିକେ ସବୁ ଗୁଡ଼ିକୁ ମିଶେଇ ନେବି। ଇସ୍, କେତେ ସୁନ୍ଦର ଦେଖାଯାଉଛି କଲର୍ ଦେଖନ୍ତୁ। ମୁଁ ବିନା ଫୁଡ଼୍ କଲର୍ ଦେଇକି ମାନେ ଏଠି ବିଟ୍ରେ ଖାଲି ଦେଇଛି, କେତେ ସୁନ୍ଦର କଲର୍ ଆସିଛି। ଏବେ କ'ଣ କରିବି, ୟା ଉପରେ ମୁଁ କିଛି ଧଣିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ଏଠି ମୋର ମଞ୍ଚୁରିଆନ ଯେଉଁ ପ୍ରସ୍ତୁତ କରୁଥିଲି, ମଞ୍ଚୁରିଆନ ଏଠି ମୋର ପୁରାପୁରି ତିଆରି ହେଇଗଲାଣି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଦୟା କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଥରେ ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।